ଚୁମ୍ବନ ଖାଲି ପ୍ରେମ ନୁହେଁ, ଏହା ମଧ୍ୟ ଅଟେ ବିଜ୍ଞାନ। ଚୁମ୍ବନ ସମୟରେ ଆକ୍ଟିଭ ହୋଇଥାଏ 30ଟି ମାଂସପେଶୀ, ମିଳିଥାଏ ଏସବୁ ଲାଭ। ସାଧାରଣ ଭାବେ ଆମେ ଚୁମ୍ବନରେ କେବଳ କୌଣସି ବ୍ୟକ୍ତିର ସ୍ନେହ ଓ ପ୍ରେମ ଦେଖିଥାଉ, କିନ୍ତୁ ଏ ପ୍ରେମ ବା ସ୍ନେହ ପଛରେ ବିଜ୍ଞାନ ରହିଛି, ଏହା ଆମେ ଜାଣିନଥାଉ। ଆଜି ଆମେ ଜାଣିବା ଏହି ଚୁମ୍ବନ ପଛରେ କ'ଣ ରହିଛି ବିଜ୍ଞାନ। ବିଜ୍ଞାନର ମତ ଅନୁସାରେ ଯେତେବେଳେ ଦୁଇ ଜଣ ବ୍ୟକ୍ତି ଉଭୟ ଉଭୟଙ୍କ ଚୁମ୍ବନ କରିଥାନ୍ତି, ସେତେବେଳେ ପାଖାପାଖି 9 ମିଲିଗ୍ରାମ ପାଣି ଓ 7 milligram protein, 18 milligram organic compound, 71 milligram fat, 0.45 milligram sodium କ୍ଲୋରାଇଡ୍ର ଆଦାନ ପ୍ରଦାନ ହୋଇଥାଏ। ଏହା ସହିତ ଗବେଷଣାରୁ ଜଣାପଡ଼ିଛି ଯେ 226 କ୍ୟାଲୋରି ପ୍ରତି ମିନିଟ୍ରେ ଖର୍ଚ୍ଚ ହୋଇଥାଏ। ଗୋଟିଏ ଥର ଚୁମ୍ବନ କରିବା ଦ୍ୱାରା 30ଟି ମାଂସପେଶୀ କାର୍ଯ୍ୟ କରେ। ଯେତେବେଳେ ଆମେ ନିଜ ପାର୍ଟନରକୁ ଚୁମ୍ବନ କରିଥାଉ, ସେତେବେଳେ ଅନେକ ପ୍ରକାର କେମିକାଲ ନିର୍ଗତ ହୋଇଥାଏ, ଯାହାଦ୍ୱାରା ମସ୍ତିଷ୍କ ଶାନ୍ତ ରହିବାରେ ସାହାଯ୍ୟ କରେ। କେବଳ ଏତିକି ନୁହେଁ, ଏ ମାନସିକ ଚାପ କମ୍ କରି ମନକୁ ଶାନ୍ତ ଦେଇଥାଏ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ୍ୟ ଯେ ଆମେ ଚୁମ୍ବନ ସମୟରେ 8 କୋଟି ବ୍ୟାକ୍ଟେରିଆର ଆଦାନ ପ୍ରଦାନ କରିଥାଉ। ଚୁମ୍ବନ ସମୟରେ ଆମେ ଏଭଳି କୀଟାଣୁଙ୍କ ସଂସ୍ପର୍ଶରେ ଆସିଥାଉ, ଯାହା ଆମର ଇମ୍ୟୁନିଟି ବଢ଼ାଇଥାନ୍ତି। ମନୁଷ୍ୟ ଓଠରେ ସମ୍ବେଦନଶୀଳ ଶିରାପ୍ରଶିରା ରହିଥାଏ, ତେଣୁ ଏହାର ଅନୁଭବ ଅଲଗା ପ୍ରକାର ହୋଇଥାଏ। ଚୁମ୍ବନ କରିବା ସମୟରେ ଆମ ଶରୀରର ହରମୋନ ଓ ନ୍ୟୁରୋଟ୍ରାନ୍ସମିଟର ଏଭଳି ଭାବରେ ବୁଲିଥାଏ ଯେଭଳି ଗୋଟିଏ ୱାସିଂ ମେସିନ୍। ଏହାଦ୍ୱାରା ମେଟାବୋଲିଜିମ୍ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ପାଟି, ଦାନ୍ତ ଓ ଦାନ୍ତ ମାଢ଼ି ଶକ୍ତ ହୋଇଥାଏ। ଚୁମ୍ବନ ଦ୍ୱାରା ରକ୍ତଚାପ ସନ୍ତୁଳନ ରହିଥାଏ, କାହିଁକିନା ଚୁମ୍ବନ ଗୋଟିଏ ଖୁସିର ଅନୁଭବ ଅଟେ। ଶରୀରରେ ପାଖାପାଖି 12 ଟ୍ରିଲିୟନ ରହିଥାଏ, ଯେଉଁଥିରୁ ପାଞ୍ଚଟି ଚୁମ୍ବନ କରିବା ସମୟରେ ଆକ୍ଟିଭ ହୋଇଯାଇଥାଏ। ଚୁମ୍ବନ ସମୟରେ ଶ୍ୱାସକ୍ରିୟା ବୃଦ୍ଧି ହୋଇ ହୃଦସ୍ପନ୍ଦନ ବଢ଼ିଯାଇଥାଏ, ଯେଉଁ କାରଣରୁ ମସ୍ତିଷ୍କକୁ ଅଧିକ ଅକ୍ସିଜେନ୍ ସପ୍ଲାଏ ହୋଇଥାଏ।